ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇଙ୍କ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ସକାଳ 9 ଘଟିକା ସମୟରେ ଉଭୟ ପ୍ରାର୍ଥୀ ତାଙ୍କର ସମର୍ଥକ ଓ ହଜାର ହଜାର କର୍ମୀଙ୍କ ଗହଣରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଦର୍ଶନ ଓ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଯାଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ନିର୍ବାଚନ ମଣ୍ଡଳୀ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ବିଧାୟକ ପ୍ରାର୍ଥୀ ପ୍ରଫେସର ଭୋଇ ଦାଖଲ କରିଛନ୍ତି। ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ମଲ୍ଲିକ ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ ସାକ୍ଷାତ କରି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ୍ଭ ଉପରେ ଯେଉଁ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିଛନ୍ତି, ଆମ୍ଭେମାନେ ଜନସାଧାରଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ। ବିଧାୟକ ପ୍ରାର୍ଥୀ ପ୍ରଫେସର ଭୋଇ ବିଜୟ ଲାଭ କରିବା ପରେ ହଂସୁଆ ନଦୀରେ ଖନନ ଓ ଦୁଇପଟେ ପ୍ରାଚୀର ଏବଂ 1999 ମହାବାତ୍ୟାରେ ଭାଙ୍ଗି ରୁଜି ଯାଇଥିବା ତିର୍ତ୍ତୋଲ ସୂତାକଳ ସ୍ଥାନରେ ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ କରିବା ରହିବ ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଆଜିର ଏହି ପ୍ରାର୍ଥୀପତ୍ର ଦାଖଲରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତର ସହସ୍ରାଧିକ କର୍ମୀ ସାମିଲ ହୋଇଥିଲେ।
ପ୍ରାର୍ଥୀପତ୍ର ଯେଉଁଭଳି ଭାବରେ ମୁଁ ସର୍ବପ୍ରଥମେ ବାବା ଗୋରେଖନାଥଙ୍କୁ ଦର୍ଶନ କଲି, ମୋ ଘରେ ମୋ ମା ତାରିଣୀକୁ ଦର୍ଶନ କଲି, ପୂଜା କଲି ଏବଂ ଆସି ବାବା ଗୋରେଖନାଥଙ୍କୁ ଦର୍ଶନ କଲି। ତାପରେ ମା ଶାରଳାଙ୍କୁ ଦର୍ଶନ କରି ଶାରଳାଙ୍କ ପୀଠରୁ ହିଁ ନମିନେସନ ଆରମ୍ଭ କଲି। ଏବଂ ଯେଉଁଭଳି ଭାବରେ ସେଠି ମାଙ୍କୁ ପୂଜା କରିସାରିଲା ପରେ ବି ପାଗର ଅନୁକୂଳ ପାଗ ଦେଲା, ଖରା ଦିନ ହେଇକିରି ମଧ୍ୟ ଖରା ନଥିଲା ଏବଂ ବିପୁଳ ଜନସମର୍ଥନ ମଧ୍ୟ ମିଳୁଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ କିଛି ଶାନ୍ତି ଶୃଙ୍ଖଳାରେ ହେଲା ଏବଂ ବହୁତ ବଡ଼ ଜନସମର୍ଥନ ମିଳିଲା। ଏଥିପାଇଁ ମୁଁ ମୋର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପଦପଦବୀରେ ଅଛନ୍ତି, ବ୍ଲକ ସଭାପତି ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ ଏବଂ ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯେତେ ସବୁ ଅଛନ୍ତି କର୍ମୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ମୋତେ ଏତେ ବଡ଼ ଗୋଟେ ଆଶୀର୍ବାଦ ଦେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ସେବା କରିବା ପାଇଁ। ତେଣୁ ବାବାଜୀ ମୋ ସାଙ୍ଗରେ ପଛପଟେ ଅଛନ୍ତି, ସେ ବି ମଧ୍ୟ ମୋ ସାଙ୍ଗରେ ଦିନ ରାତି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆମ ଭଳିଆ ଗୋଟେ ମଧ୍ୟବିତ୍ତ ପରିବାରରୁ ଯାଇ ଏଠି ବିଜୁ ଜନତା ଦଳରୁ ଟିକେଟ ନେବା ସବୁ କିଛି ମା ତାରିଣୀଙ୍କର ଆଶୀର୍ବାଦରେ ହେଇଛି। ତେଣୁ ମୁଁ ସଦାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେଇ ଶକ୍ତି ଦିଅନ୍ତୁ, ମୁଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଭରସା ରଖିଛନ୍ତି, ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କର କିଭଳି ସେବା କରିପାରିବି ଏବଂ କାମରେ ଆସିପାରିବି, ସେଇ ଶକ୍ତି ମୋତେ ଦିଅନ୍ତୁ। ଏବଂ ଆଜି ଯେଉଁଭଳି ଭାବରେ ସମର୍ଥନ ମିଳିଲା, ଏଥିରୁ ଆପଣମାନେ ଜାଣିପାରୁଥିବେ କୋଉଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକମାନଙ୍କର ଅଛି ଏବଂ ଆଗାମୀ ଦିନରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ ରୂପେ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିଁ ମୁଖ୍ୟମନ୍ତ୍ରୀ ହେବେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେବଳ ଆଜି ଗୋଟିଏ ସ୍ୱର ଆସିଛି ଯେ ଆମେ ଆଉ କାହାକୁ ଭୋଟ ଦେଇକିରି ଭୋଟଟାକୁ ଡଷ୍ଟବିନରେ ପକେଇବୁ ନାହିଁ। ଗୋଟିଏ ଦଳ ବିଜୁ ଜନତା ଦଳ ଏବଂ ଗୋଟିଏ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ମୁଁ ନିଜେ ଏବଂ ତା ସହିତ ମୋର ଭଉଣୀ ଡକ୍ଟର ରାଜେଶ ମଲ୍ଲିକ ମହାଦେବ ବି ମଧ୍ୟ MP ପାଇଁ ଠିଆ ହେଇଛନ୍ତି। ମୁଁ ବି ମଧ୍ୟ ଦୁଇ ଯୋଉଠି ଅପିଲ କରୁଛି, ଅନୁରୋଧ କରୁଛି ମୋ ପାଇଁ କରିବା ସହ ଡକ୍ଟର ରାଜେଶ ମଲ୍ଲିକ ମହୋଦୟଙ୍କୁ ମଧ୍ୟ ଅପିଲ କରୁଛି ଏବଂ ଆଶା ରଖିଛି ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆମେ ବିଧାୟକ ପ୍ରାର୍ଥୀ ଯେଉଁଭଳି ଭାବରେ ଲିଡ୍ ଦେବେ, ସେଇଭଳି ଭାବରେ ମଧ୍ୟ ସାଂସଦ ପ୍ରାର୍ଥୀ ମଧ୍ୟ ସେଇଭଳି ଭାବରେ ଲିଡ୍ ଦେବା ପାଇଁ ଆମେ ବି ଚେଷ୍ଟା କରୁଛୁ। ମୁଦ୍ଦା ହେଉଛି, ବହୁତ କିଛି ମୁଦ୍ଦା ଅଛି। ବେସିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯାହା ଯୋଜନା ସବୁ ଆସିଛି, ତାକୁ କିଭଳି ଭାବରେ ପ୍ରଥମେ ତାକୁ ସାଧାରଣ ଜନତା ପାଖରେ ପହଞ୍ଚେଇବି। ଆଉ ଦୁଇ ତିନିଟି ମୁଦ୍ଦା ନେଇକିରି ମୁଁ ନିଶ୍ଚିତ ରୂପେ ଆଶା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ମୁଁ ବିଧାୟକ ହେଇ ଆସିଲି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସେ ଗୋଟେ ସେବକ ହେଇକିରି ଆସିବି, ତାହେଲେ ଯୋଉ ହଂସୁଆ ନଦୀ ଦୀର୍ଘ ଦିନରୁ ଗୋଟେ ଅଛି ଏବଂ ସେ ବନ୍ୟା ସମୟରେ ବର୍ଷା ଦିନେ ଜଳପ୍ଲାବିତ ହେଇଯାଏ, ମୁଁ ଚେଷ୍ଟା କରିବି ତାକୁ ହଂସୁଆ ନଦୀକୁ ଖନନ କରାଯିବ, ସାଇଡ ୱାଲ କରାଯିବ, ଯାହାଫଳରେ ପାଣିଟା ବର୍ଷା ଦିନ ପାଣିଟାକୁ ମଧ୍ୟ ସଞ୍ଚୟ କରିବା ପାଇଁ ଚେଷ୍ଟା କରାଯିବ।
ଯାହାଫଳରେ ବର୍ଷା ଦିନକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ଋତୁରେ ବି ମଧ୍ୟ ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କ ମନ ଭିତରେ ମୁଁ ଖୁସି ସଞ୍ଚାର କରିପାରିବି ଏବଂ ସେମାନେ ଚାଷଠୁ ଆରମ୍ଭ କରିକି ସବୁ କିଛି କାର୍ଯ୍ୟକ୍ରମ କରିପାରିବେ। ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ମୋ ନିର୍ବାଚନ ମଣ୍ଡଳୀ ହେଉଛି ଚାରି ପାଖରେ ନଦୀ, ବିଲୁଆଖାଇ ହେଲା, ମହାନଦୀ ହେଲା, ଦେବୀ ନଦୀ ହେଲା। ବର୍ଷା ଦିନେ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ସବୁ ଯାଇକି ସମୁଦ୍ରରେ ମିଶୁଛି। କିନ୍ତୁ ଯେତେବେଳେ ଖରାଦିନେ ଆମେ ପାଣି ଖୋଳିଲା ବେଳକୁ ଭୂତଳ ଜଳର ଲେବୁଲ ଧୀରେ ଧୀରେ କମି ଯାଉଛି ଏବଂ ଚାଷୀ ଭାଇମାନେ ପାଣି ପାଉନାହାନ୍ତି ମାନେ ଚାଷ କରିବା ପାଇଁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗୋଟେ କନସେପ୍ଟ ହେଇଛି, ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର, ନଦୀ ଭିତରେ ପାଣିକୁ ସଞ୍ଚୟ କରି ରଖାଯିବ ଏବଂ ଜଳସେଚନ କାର୍ଯ୍ୟକ୍ରମ କରାଯିବ ଏବଂ ଲୋକମାନେ, ଚାଷୀ ଭାଇମାନଙ୍କ ମନ ଭିତରେ ହସ ଫୁଟେଇବା, ଇଏ ଗୋଟେ କନସେପ୍ଟ ରହିଛି ଏବଂ ଏଇଭଳି ଭାବରେ ଚାଲିଛି। ଏବଂ ଆଉ ଗୋଟେ ବଡ କଥା, ଯୋଉ ଶାଳ ସୂତାକଳ ନେଇକରି ସଦାବେଳେ ବିରୋଧୀ ସ୍ୱର ଉଠେଇଛନ୍ତି, ତାଙ୍କ ସ୍ୱରକୁ ମୁଁ ଗୋଟିଏ କଥା କହିବି, ଏହା ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ବି ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଆମେ ସେ ଏତେ ବଡ ଜାଗା ଯେହେତୁ ଅଛି, ଏନ୍ଏଚ୍ ସାଇଡରେ ଅଛି, ତାକୁ ଗୋଟେ ବିଜନେସ ହବ୍ କରିବା ପାଇଁ ଚେଷ୍ଟା କରିବୁ ବା ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏସନ ପାଇଁ ଯାହା କିଛି କରାଯାଇପାରିବ ସେଠି କରିବୁ। ଏବଂ ତିର୍ତ୍ତୋଲର ଯୁବ ଭାଇମାନେ ଯେଉଁମାନେ ସବୁ ପାଠ ପଢିକିରି ଆଜିର ଦିନରେ ଚାକିରି ପାଇନାହାନ୍ତି, କିଛି ଅଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ମୁଁ ଆଜି ଏତିକି ଗୋଟିଏ କଥା କହିବି, 14 ବର୍ଷର ଅନ୍ତ ଆଜି ଘଟିଛି। ମାଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦରୁ ରମାକାନ୍ତ ଆଜି ଟିକେଟ ପାଇଛି। ସବୁ ମାଙ୍କର ଆଶୀର୍ବାଦ, ସବୁ ବହୁତ ତା ଜୀବନରେ କଷ୍ଟ କରିଥିଲା, ଯାହା ମା ତାର ମନସ୍କାମନା ବହୁତ ପୂରଣ କରିଛି। ମା ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାର ଆଶା ଆଜି ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ଏତିକି କହିକି ମୁଁ
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।